Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ମୁଁ ଜର୍ଣ୍ଣି କରୁଛି ଟ୍ରେନ୍ରେ। ତ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଏଇଟା ଭିଡ଼ିଓରେ ଆଗକୁ ରହିଲେ ଜାଣିପାରିବେ। ତ ବାସ୍, ଏବେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ଭିଡ଼ିଓ କରୁଛି, ବ୍ଲଗିଂ ଭିଡ଼ିଓ ସୁଟ୍ ଚାଲିଛି। ଭିଡ଼ିଓ ସୁଟ୍ ହବ ବୋଲି ଇଏ ଆଇଡ଼ିଆ ଦେଇଛି, ସେ ଯାଇକି ଉପରେ ଗୋଟେ କାମ କର, ଏଠି ଶୋଇଥା, ଆମେ ଓହ୍ଲେଇକି ଯାଉଛୁ ହେଲା।
ତ ଫ୍ରେଣ୍ଡସ୍, ତ ଟ୍ରେନ୍ରେ ଜର୍ଣ୍ଣି କରିବାର ମଜା ହିଁ ପୁରା ଅଲଗା ଥାଏ। ତ ମୋତେ ବହୁତ ହିଁ ଭଲ ଲାଗେ ଟ୍ରେନ୍ରେ ଜର୍ଣ୍ଣି କରିବାକୁ। ଆଉ ଏ ଜର୍ଣ୍ଣି ଟାଇମିଂରେ ଯଦି ୱିଣ୍ଡୋ ସାଇଡ଼୍ରେ ସିଟ୍ ମିଳିଯାଏ, ତାହେଲେ ଜର୍ଣ୍ଣିର ପୁରା ମଜା ହିଁ ଅଲଗା ଟାଇପ୍ର ହେଇଯାଏ। ତ ମୁଁ ସବୁବେଳେ ପାଇଁକା ଯେତେବେଳେ ଟ୍ରେନ୍ରେ ଯାଏ, ତ ମୁଁ ୱିଣ୍ଡୋ ସାଇଡ଼୍ରେ ହିଁ ବସେ, କାହିଁକି ନା ୱିଣ୍ଡୋ ସାଇଡ଼୍ରେ ବସିଲେ ତ ନେଚର୍କୁ ଆରାମସେ ମାନେ କ୍ୟାପଚର୍ କରିହୁଏ। ଆଉ ମୁଁ ଯେତେବେଳେ ଦେଖେ ନା ଏଇ ଟାଇପ୍ର ନେଚର୍, ତ କ୍ୟାମେରା ମୁଁ ସଡ଼ନ୍ ବାହାର କରି ଏସବୁ ଜିନିଷକୁ କଭର୍ କରିନିଏ। ତ ମୁଁ ଗୋଟେ ମାନେ ନେଚର୍ ଲଭର୍। ତ ଆଗକୁ ଭିଡ଼ିଓରେ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିପାରିବେ। ତ ଭିଡ଼ିଓରେ ଆଗକୁ ରହିଲେ ମୁଁ କହିନେବି। ଏବେ ବାସ୍ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ମେକଅପ୍ ଫିକା ପଡ଼ିଗଲା ଦୀପାଲିର। ତ ଏଠି ସେ ଟ୍ରେନ୍ ଚାଲୁଥିବା ସମୟରେ ସେ ଗୋଟେ ଆଖିରେ ଲଗାଉଛି ଆଇଲାଇନର। ହଉଛି, ହଉଛି, ଠିକ ହଉଛି। ଲଗାଅ ତମେ ଆଇଲାଇନର ଲଗାଇବ, ସମସ୍ତେ ଶିଖିବେ ଚାଲୁଥିବା ଅବସ୍ଥାରେ ଟ୍ରେନରେ କେମିତି ଲଗେଇବା ଆଖିରେ ଆଇଲାଇନର। ଆସନ୍ତୁ ଦେଖିବା ଦୀପାଲିଙ୍କ ଠାରୁ। ଅନିଲ, ଏପଟଟା ସରୁ ହେଇଗଲା ଆଉ ସେପଟଟା ଟିକେ ମୋଟା ହେଇଗଲା, ତ ସାଇଜ୍ କର। Wow, perfect. ତ ଦେଖିପାରୁଥିବେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଆମର ଯେଉଁ ଟ୍ରେନ୍ରେ ଯେଉଁ ଜର୍ଣ୍ଣିଟା ଥିଲା, ସେଇଟା ମାନେ ସରିଛି। ତ ଏବେ ମୁଁ କହିନେଉଛି ଫାଇନାଲି ମୁଁ ଏବେ କେଉଁଠି ଅଛି। ତ ଏବେ ମୁଁ ଅଛି ପୁରୀ ରେଲୱେ ଷ୍ଟେସନ। ତ ଭୁବନେଶ୍ୱର ଟୁ ପୁରୀ ମୁଁ ବାଇ ଟ୍ରେନ୍ ଯାଉଥିଲି। ତ ଏବେ ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ତ ମୋତେ ଏବେ ଯିବାର ଅଛି ଜଗନ୍ନାଥ ଟେମ୍ପଲ୍ ଆଣ୍ଡ ସି ବିଚ୍। ତ ଏଇଟା ରହିଲା ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବେ କେତେ ଗହଳି ଏଠି। ତ ଚାଲନ୍ତୁ ଆଗକୁ ଯିବା। ଷ୍ଟେସନରୁ ଆସିଲା ପରେ ଆମେ ଆସିକି ସିଧା ପହଞ୍ଚିଗଲୁ ଏଇ ଗୋଟେ ଟିଫିନ୍ ଷ୍ଟଲ୍ରେ। ତ ବହୁତ ଭୋକ, ଆସିକି ଟାଇମ୍ ହେଲାଣି ଦିନ 11ଟା। ତ ଏବେ ଦେଖିପାରୁଥିବେ, ଆମେ ଏବେ ଖାଇବା ମଗେଇଛୁ। ତ ବରା, ତରକାରୀ, ଇଟଲି ଏମିତି ଅଛି। ତ ପେଟ ପୂଜା ସରିଲା ପରେ ଦେନ୍ ଆମେ ଆଗକୁ ଯିବା।
ସମସ୍ତଙ୍କର ଭେରାଇଟି ଭେରାଇଟି ରୂପ ଦେଖିଦେଇ ରୂପ ଏଇଟା ଉଠଉନୁ।
Wow, beautiful.
ଏଇଠି ଦୀପାଲି ଠିଆ ହଉନା, ଦୁଆର ମା ଗୋଟେ ଫଟୋ ଉଠେଇଦେବି। ଏ ଭିକାରୀ, ଆସେ।
ଯେତେ ଫଟୋ ଉଠେଇବ ସେ ମନ ତା 2 ଦିନ ପରେ କହା ଭଲ ଲାଗିବ, ଡିଲିଟ୍ ମାର।
ମନ ଶାନ୍ତି ହୁଏନି। ହଁ।
ଏଇଟା ହଉଛି ପେସ୍ତା ବାଦାମ।
ଏଇଟା ବାଦାମ ଗଛ।
ହଁ, ଏଇଟା ଯୋଉ ଆଲମଣ୍ଡ ଆସେ, ବାଦାମ ଆଲମଣ୍ଡ।
ଆଲମଣ୍ଡ ଗଛ ଏଇଟା।
ଏଇଟା ଆଲମଣ୍ଡ, ଦେଖୁନ, ଆଲମଣ୍ଡ ମଞ୍ଜି ଏଥିରୁ ବାହାରିଛି।
ଆଲମଣ୍ଡ ଗଛ।
ଏଇଟା ଆଲମଣ୍ଡ ଗଛ। ଫୁଲଟା ବଢ଼ିଆ ଦେଖାଯାଉଛି।
ହଁ, ଏଇଟା କି ଗଛ? ଏଇ ଯୋଉ ଭଲ ଲାଗୁଛି ଫୁଲଟା।
ନା।
ନା ନା, ଇଏ ତ ଗଛର ପୁରା ମାନେ ନାଁ ଦେବାକୁ ଯିବ ଆଉ।
କୃଷ୍ଣଚୂଡ଼ାରେ ସେ ପୁରା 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 ଫୁଲ ଫୁଲ ହେଇକି ପୁରା।
ଅଲଗା। ଏଇଟା ପବ୍ଲିକ କହିବେ, ଭିଉଅର୍ସ କହିବେ ଏଇଟା କୋଉ ଗଛ ଥିଲା ଏଇଟା।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପୁରୀ ଗୋଲ୍ଡେନ୍ ସି ବିଚ୍ରେ। ତ ମୋ ସାଙ୍ଗ ଏବେ ଯାଇଛି ଦୀପାଲି ଟିକେଟ୍ ଆଣିବା ପାଇଁକା। ତ ଏବେ ସେ ଦୁଇ ଜଣ ଟିକେଟ୍ ନେଇକି ଆସିଗଲେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେଟ୍ର ପ୍ରାଇସ୍। ତ ଆପଣମାନେ ଏବେ ଏଠି ଦେଖିପାରୁଥିବେ, ତ ମୋ ହାତରେ ଅଛି ଏବେ ତିନିଟା ଟିକେଟ୍। ତ ଗୋଟେ ଟିକେଟ୍ର ପ୍ରାଇସ୍ 50 ରୁପିସ୍। ତ ଏବେ ଆମେ ଟିକେଟ୍ କରିକିନା ଏବେ ଆମେ ଚାଲିଲୁ ସି ବିଚ୍ ପାଖକୁ। ତ ବହୁତ ସାରା ମଜାମସ୍ତି ଅଛି ଭିଡ଼ିଓରେ, ଆପଣମାନେ ଆଗକୁ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଭିଡ଼ିଓ ଏବେ ଦେଖନ୍ତୁ। ଗୋଲ୍ଡେନ୍ ସି ବିଚ୍ରେ ଗାଧୋଇ ସାରିଲା ପରେ ଆମମାନଙ୍କୁ ବହୁତ ଜୋରସେ ଭୋକ ହେଲା, ତ ଆମେ ଲଞ୍ଚ କରି ନେଇଛୁ। ତ ଲଞ୍ଚ କରିବା ପରେ ଆମେ ବି ବାହାରି ଯାଇଛୁ ପୁରୀ ମନ୍ଦିର ଦର୍ଶନ। ତ ଠାକୁରଙ୍କୁ ଏବେ ଦେଖିବାକୁ ଯାଉଛୁ। ତ ଆପଣମାନେ ବାସ୍ ବାହାର ପଟୁ ଠାକୁରଙ୍କ ମନ୍ଦିରର ଭ୍ୟୁ ଦେଖନ୍ତୁ। ତ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଭଲ ପ୍ଲେସ୍। ପୁରୀ ଗୋଟେ ଏମିତି ଜାଗା, ମାନେ ବର୍ଷକୁ ଯେତେ ଥର ଆସିଲେ ବି ମନ ମାନେ ଶାନ୍ତି ହେବନି।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଏବେ ଆସିଯାଇଛୁ ଠାକୁର ଦର୍ଶନ କରିକି। ତ ଏବେ ଆମେ ରିଟର୍ନ ଯାଉଛୁ ପୁରୀରୁ ଭୁବନେଶ୍ୱର। ତ ସେ ଦୁଇ ଜଣ ପୁରା ଟାୟାର୍ଡ଼। ତ ପିଙ୍କୁଲୁ ଏଠି ପୁରା ମାନେ ନିଦରେ ପୁରା ଘୁମଉଛନ୍ତି। ତ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଜଣେଇବେ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକିନା। Bye bye guys, love you all, take care, bye.